ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓ। ତ ଫ୍ରେଣ୍ଡସ୍, ଆଜି ଆମେ କମ୍ପାରିଜନ୍ କରିବା ପାଇଁ ଯାଉଛୁ ୱାନ୍ ପ୍ଲସ୍ ନର୍ଡ ଆଉ ତା ସହିତ ଆମର ନ୍ୟୁଲି ଲଞ୍ଚ ହେଇଥିବା ସାମସଙ୍ଗର M51 ସହିତ, କାହିଁକିନା ଦୁଇଟା ଫୋନ୍ର ପ୍ରାଇସ୍ ଯେଉଁ ସେଟା ହେଲା 25,000 ଅଛି। ତ 25,000ର ଆପଣଙ୍କ ପାଇଁ କେଉଁଟା ବେଷ୍ଟ ଫୋନ୍ ହେବ, ସେ ବିଷୟରେ ଆଜି ଆମେ କଥା ହେବା ପାଇଁ ଯାଉଛୁ। ତ ମୁଁ ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍ ତା ପୂର୍ବରୁ ପଚାରିବା ପାଇଁ ଯାଉଛି। ତ ଯଦି ଆପଣମାନଙ୍କ ପାଖରେ ଦୁଇଟା ବ୍ରାଣ୍ଡ ଅଛି, ଯେଉଁଟା କି ଗୋଟେ ହେଲା ସାମସଙ୍ଗ ଆଉ ତା ସହିତ ଆପଣମାନଙ୍କୁ ଗୋଟେ ହେଲା ୱାନ୍ ପ୍ଲସ୍, ତ ଆପଣମାନେ କେଉଁଟା ପ୍ରିଫର କରିବେ, ଯେ ସାମସଙ୍ଗ ପ୍ରିଫର କରିବେ ନା ୱାନ୍ ପ୍ଲସ୍ ପ୍ରିଫର କରିବେ? ତ ୟା ଭିତରେ ଯେଉଁଟା ଆପଣମାନେ ପ୍ରିଫର କରିବେ, ସେଇଟା ଆପଣମାନେ କମେଣ୍ଟରେ କହିପାରନ୍ତୁ, କାହିଁକିନା କମେଣ୍ଟ ବକ୍ସ ପୁରା ଖୋଲା ଅଛନ୍ତି। ପୁରା କମେଣ୍ଟ ବକ୍ସର ଧଜିଆ ଉଠେଇ ଦିଅନ୍ତୁ ଆପଣମାନେ। ଆଉ ଏମିତି ନୂଆ ନୂଆ ଓଡ଼ିଆରେ ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ତା ସହିତ ସେ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାହିଁକିନା ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ସେତେବେଳେ ଆପଣଙ୍କ ନୋଟିଫିକେସନ୍ଟି ଯିବ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା ଇଣ୍ଟ୍ରୋ ପରେ।
ହଲି ହଲି ଯେବେ ତୁ ଗଲୁ ଚାଲି, ଫିକା ଏଇ ଜୀବନରେ ହେଲା ରଙ୍ଗୋଲି, ମିଠା ମିଠା ତ।
ତ ଚାଲନ୍ତୁ ଷ୍ଟାର୍ଟ କରିବା ତାର ଡିସପ୍ଲେ ପାଖରୁ। ଡିସପ୍ଲେରେ ଆପଣମାନଙ୍କୁ ୱାନ୍ ପ୍ଲସ୍ ନର୍ଡରେ ମିଳୁଛି 6.4 ଇଞ୍ଚର Full HD+ AMOLED display with HDR10ର support। ତା ସହିତ ଆପଣମାନଙ୍କୁ 90 ହର୍ଟ୍ସର ରିଫ୍ରେଶ୍ ରେଟ୍ ବି ମିଳିଯାଉଛି ୱାନ୍ ପ୍ଲସ୍ ନର୍ଡରେ। ସେଇଥିରେ ଆପଣମାନେ ଯଦି ସାମସଙ୍ଗ M51ରେ ଦେଖନ୍ତୁ, ତାହେଲେ ଏଥିରେ ଆପଣମାନଙ୍କୁ ମିଳୁଛି 6.7 ଇଞ୍ଚର Full HD+ AMOLED display with HDR10ର support। ଏଥିରେ ଆପଣଙ୍କୁ କୌଣସି ପ୍ରକାର ରିଫ୍ରେଶ୍ ରେଟ୍ ବାଲା ମିଳୁନାହିଁ, ଯେଉଁଠି ନର୍ମାଲ୍ ରିଫ୍ରେଶ୍ ରେଟ୍ 60 ହର୍ଟ୍ସର, ସେଇଟା ହିଁ ଆପଣମାନଙ୍କୁ ମିଳୁଛି। ତ ମୁଁ କହିବି ଡିସପ୍ଲେରେ ଆପଣମାନଙ୍କୁ ଟିକେ ସାମସଙ୍ଗରେ କମି ମିଳିଯାଉଛି, ୱାନ୍ ପ୍ଲସ୍ ନର୍ଡରେ ଏଥିରେ ବାଜି ମାରିଯାଉଛି। ଚାଲନ୍ତୁ କଥା ତାର ବିଲ୍ଡ କ୍ୱାଲିଟି ବିଷୟରେ। ବିଲ୍ଡ କ୍ୱାଲିଟି ଆପଣ ୱାନ୍ ପ୍ଲସ୍ ନର୍ଡରେ ପଛରେ ଆପଣମାନଙ୍କୁ ଗ୍ଲାସ୍ ବ୍ୟାକ୍ ମିଳୁଛି, ଯେଉଁଥିରେ କି M51ରେ ଆପଣଙ୍କୁ ପ୍ଲାଷ୍ଟିକ୍ ମିଳୁଛି, ଟୋଟାଲି ବଡି ଆପଣଙ୍କୁ ପ୍ଲାଷ୍ଟିକ୍। ଆଉ ୱିଥ୍ ୱାନ୍ ପ୍ଲସ୍ ନର୍ଡରେ ଆପଣମାନଙ୍କୁ ଗରିଲା ଗ୍ଲାସ୍ 5ର ପ୍ରୋଟେକ୍ସନ୍ ମିଳୁଛି ବ୍ୟାକ୍ରେ ଆଉ ଫ୍ରଣ୍ଟରେ, ଦୁଇଟା ଆଗରେ ଆପଣଙ୍କୁ ଗରିଲା ଗ୍ଲାସ୍ 5ର ପ୍ରୋଟେକ୍ସନ୍ ମିଳୁଛି। କିନ୍ତୁ ସାମସଙ୍ଗ M51ରେ ଓନ୍ଲି ଫ୍ରଣ୍ଟରେ ଆପଣମାନଙ୍କୁ ଗରିଲା ଗ୍ଲାସ୍ 3ର ପ୍ରୋଟେକ୍ସନ୍ ମିଳୁଛି। ତ ଏଗେନ୍ ପ୍ରୋଟେକ୍ସନ୍ ମାମଲାରେ ଆପଣମାନଙ୍କୁ ମିଳିଯିବ ବି ୱାନ୍ ପ୍ଲସ୍ ନର୍ଡରେ ଆପଣମାନେ ବାଜି ମାରି ନେଉଛି। ତ ଚାଲନ୍ତୁ କଥାବାର୍ତ୍ତା କ୍ୟାମେରା ବିଷୟରେ। କ୍ୟାମେରାରେ ଆପଣମାନଙ୍କୁ ସାମସଙ୍ଗ M51ରେ ମିଳୁଛି ସୋନିର IMX682 sensor ସହିତ 64 mega pixel quad camera setup, ତା ସହିତ 12 ମେଗା ପିକ୍ସେଲ ଅଲ୍ଟ୍ରା ୱାଇଡ୍, ତା ସହିତ 5 ମେଗା ପିକ୍ସେଲ ମାକ୍ରୋ, ତା ସହିତ 5 ମେଗା ପିକ୍ସେଲ ଡେପ୍ଥ ସେନ୍ସର, ଯେଉଁଥିରେ କି ଆପଣମାନଙ୍କୁ ୱାନ୍ ପ୍ଲସ୍ ନର୍ଡରେ ଆପଣମାନଙ୍କୁ 48 ମେଗା ପିକ୍ସେଲ ସୋନିର IMX586ର ପୁରୁଣା ସେନ୍ସର ୱିଥ୍ 8 mega pixel ultra wide, 5 mega pixel macro, 2 megapixel ଆପଣମାନଙ୍କୁ ଡେପ୍ଥ ସେନ୍ସର ମିଳିଯାଉଛି। ତା ସହିତ ଆପଣ ଫ୍ରଣ୍ଟରେ ଆପଣମାନଙ୍କୁ 32 megapixel plus 8 megapixel OnePlus ନର୍ଡରେ ମିଳୁଛି। ଆଉ M51 ଆପଣମାନଙ୍କୁ ସିଙ୍ଗଲ କ୍ୟାମେରାର punch hole display 32 megapixel ଆପଣଙ୍କୁ ଫ୍ରଣ୍ଟରେ ମିଳିଯାଉଛି। ତ କ୍ୟାମେରା ମାମଲାରେ ମୁଁ ଡେଫିନେଟଲି କହିବି ଆପଣମାନଙ୍କୁ ସାମସଙ୍ଗରେ ବେଟର ମିଳିବ, କାହିଁକିନା ସାମସଙ୍ଗରେ 64 ମେଗାପିକ୍ସେଲ ସୋନିର ଲାଟେଷ୍ଟ IMX682ର ସେନ୍ସର ଅଛି। ତ ସେ କ୍ୟାମେରା ମାମଲାରେ ଆପଣମାନଙ୍କୁ ସାମସଙ୍ଗରେ ନିହାତି ବଢ଼ିଆ ମିଳିବ, ଏଥିରେ ନୋ ଡାଉଟ୍। କିନ୍ତୁ କଥାବାର୍ତ୍ତା ପ୍ରୋସେସର ବିଷୟରେ। ପ୍ରୋସେସର ଆପଣମାନଙ୍କୁ ୱାନ୍ ପ୍ଲସ୍ ନର୍ଡରେ ଆପଣମାନଙ୍କୁ 765G ମିଳୁଛି, ଯେଉଁଟା ଗୋଟେ 5G processor। ୟାର ଆନ୍ତୁତୁ ସ୍କୋର ଆପଣମାନଙ୍କୁ 3 ଲାଖ ଏବଭ୍ ମିଳିଯାଉଛି। ଆଉ M51 ଆପଣମାନଙ୍କୁ ଯେଉଁ 730G, ଯେଉଁଟାକି ଏଗେନ୍ ପୁରୁଣା ପ୍ରୋସେସର, ଆର ଆନ୍ତୁତୁ ସ୍କୋର ଆପଣମାନଙ୍କୁ 2,50,000 ଆରାଉଣ୍ଡ ମିଳୁଛି। ତ ପ୍ରୋସେସର ମାମଲାରେ ଆପଣମାନଙ୍କୁ ୱାନ୍ ପ୍ଲସ୍ ନର୍ଡରେ ଆପଣଙ୍କୁ ବାଜି ମାନୁଛି ଏଗେନ୍। ତ ଚାଲନ୍ତୁ କଥା ହେବା ତାର ବ୍ୟାଟେରୀ ବିଷୟରେ। ୱାନ୍ ପ୍ଲସ୍ ନର୍ଡରେ ଆପଣମାନଙ୍କୁ 4115 ଏମ୍ଏଏଚ୍ର ବ୍ୟାଟେରୀ ମିଳିଯାଉଛି, ତା ସହିତ ଆପଣମାନଙ୍କୁ 30 ୱାଟ୍ର ଫାଷ୍ଟ ଚାର୍ଜ ଆପଣମାନଙ୍କୁ ଡବାରେ ମିଳିଯାଉଛି। ଆଉ ସାମସଙ୍ଗ M51ରେ ଆପଣମାନଙ୍କୁ 7000 ଏମ୍ଏଏଚ୍ର ବଡ଼ ବ୍ୟାଟେରୀ ମିଳିଯାଉଛି, ତା ସହିତ 25 ୱାଟ୍ର ଫାଷ୍ଟ ଚାର୍ଜ ମିଳିଯାଉଛି। ସାମସଙ୍ଗ କ୍ଲେମ୍ କରୁଛି ଆର 115 ମିନିଟ୍ରେ ଆପଣମାନଙ୍କୁ 0 to 100% charging full ହେଇଯିବ। ଆଉ 7000 ଏମ୍ଏଏଚ୍ ବ୍ୟାଟେରୀ ମାନେ ବ୍ୟାଟେରୀ ବିଷୟରେ ଆପଣ ଦେଖିବା ପାଇଁ ଗଲେ 7000 ଏମ୍ଏଏଚ୍ ବ୍ୟାଟେରୀ ଆପଣମାନଙ୍କୁ ମାନେ ପାୱାର ବ୍ୟାଙ୍କରେ ଦେଖିବା ପାଇଁ ମିଳେ। ଆଉ ସାମସଙ୍ଗର ପ୍ରଥମ ଫୋନ୍ ଯେଉଁଟାକି ଆପଣମାନଙ୍କୁ 7000 ଏମ୍ଏଏଚ୍ ବ୍ୟାଟେରୀ ମିଳୁଛି। 2 ଦିନ ଆପଣମାନଙ୍କୁ ଆରାମସେ ଯେତେ ଯାହା କରନ୍ତୁ, ଭିଡ଼ିଓ ଦେଖନ୍ତୁ, ଯାହା କରନ୍ତୁ, ଗେମିଂ କରନ୍ତୁ, 2 ଦିନ ତ ଗ୍ୟାରେଣ୍ଟି ଆପଣମାନଙ୍କୁ ଯିବ। ଆଉ ସିକ୍ୟୁରିଟି ବିଷୟରେ ଦେଖିବା ପାଇଁ ଗଲେ ସାମସଙ୍ଗର ଆପଣମାନଙ୍କୁ ମିଳୁଛି ସାଇଡ୍ ମାଉଣ୍ଟେଡ୍ ଫିଙ୍ଗର ପ୍ରିଣ୍ଟ, ଆଉ ଯଦି ୱାନ୍ ପ୍ଲସ୍ ନର୍ଡରେ ଆପଣମାନଙ୍କୁ ଇନ୍ ଡିସପ୍ଲେ ଫିଙ୍ଗର ପ୍ରିଣ୍ଟ ମିଳୁଛି। ତ ମୋତେ କହିବା କଥା, ଯଦି ସାମସଙ୍ଗର ଇନ୍ ଡିସପ୍ଲେ ଫିଙ୍ଗର ପ୍ରିଣ୍ଟ ହେଇଥାନ୍ତା ତାହେଲେ ମୋତେ ଟିକେ ଭଲ ହେଇଥାନ୍ତା, କାହିଁକିନା ଆଜିକାଲି ଯେଉଁ ୟୁଥ୍ ସେଇଟା ଇନ୍ ଡିସପ୍ଲେ ଫିଙ୍ଗର ପ୍ରିଣ୍ଟକୁ ଟିକେ ଅଧିକା ପ୍ରିଫର କରୁଛନ୍ତି। ଟିକେ ଷ୍ଟାଇଲ୍ ମାରିବା ପାଇଁ ଟିକେ ଭଲ ଲାଗିବ, କାହିଁକିନା 25,000 ଫୋନ୍ ତ ସାମସଙ୍ଗ ପିଛରେ ଗଲେ ଟିକେ ୱାନ୍ ପ୍ଲସ୍ ନର୍ଡ ମାମଲାରେ। ତ ଫାଇନାଲି ଆମେ ବର୍ତ୍ତମାନ କନକ୍ଲୁଜନକୁ ପହଞ୍ଚିଗଲୁ। ତ କେଉଁ ଫୋନ୍ଟା ଫାଇନାଲି ଆପଣଙ୍କୁ ନେବା ଦରକାର, ତ ସବୁ ଜିନିଷ ଆପଣମାନଙ୍କୁ କମ୍ପେୟାର କରି ମୁଁ କହିଦେଲି। ତ ମ୍ୟାକ୍ସିମମ୍ କ୍ଷେତ୍ରରେ ଆପଣଙ୍କୁ ୱାନ୍ ପ୍ଲସ୍ ନର୍ଡର ଭଲ ଜିନିଷ ଦେଖିବା ପାଇଁ ମିଳୁଛି, ଆଉ କିଛି କିଛି କ୍ଷେତ୍ରରେ ଆପଣମାନଙ୍କୁ ସାମସଙ୍ଗରେ ବିଟ୍ କରୁଛି। ତ ଫାଇନାଲି ଯଦି ଆପଣମାନଙ୍କୁ ବଡ଼ ବ୍ୟାଟେରୀ ଦରକାର, ଭଲ କ୍ୟାମେରା ପରଫର୍ମାନ୍ସ ଦରକାର, ତ ଆପଣମାନେ ଡେଫିନେଟଲି ଯାଆନ୍ତୁ ସାମସଙ୍ଗ ପଛରେ, କାହିଁକିନା ସାମସଙ୍ଗର କ୍ୟାମେରା ଆଉ ବଡ଼ ବ୍ୟାଟେରୀ ପାଇଁ ଆପଣମାନେ ଯାଇପାରିବେ, ତାକୁ 25,000 ପେ କରିପାରିବେ। ସାମସଙ୍ଗ M51 ଯେଉଁ 6 GB 128 GB base variant ଅଛି, ତାର ହେଲା 24,999, ମାନେ ₹25,000ର ପ୍ରାଇସ୍ ଅଛି। ଆଉ ଯଦି ୱାନ୍ ପ୍ଲସ୍ ନର୍ଡର ଆପଣମାନେ ଦେଖନ୍ତି, ତାହେଲେ ଏଥିରେ ଆପଣମାନଙ୍କୁ 6 GB 64 GBର ଯେଉଁ ଭେରିଏଣ୍ଟ ଅଛି, ହଁ, ଏଇଟା ଅବଶ୍ୟ ବର୍ତ୍ତମାନ ସୁଦ୍ଧା ଇଣ୍ଡିଆରେ ଆସିନାହିଁ, ଆଭେଲେବିଲିଟି ବର୍ତ୍ତମାନ ସୁଦ୍ଧା ନାହିଁ। ବର୍ତ୍ତମାନ ସେପ୍ଟେମ୍ବର ସୁଦ୍ଧା ଏଇଟା ମିଳିଯିବା କଥା, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆସିନାହିଁ। ମେ ବି ଆପଣଙ୍କୁ 10-15 ଦିନ ଦେଖିବା ପାଇଁ ମିଳିଯିବ। ତ ୟାର ଯେଉଁ ପ୍ରାଇସ୍ ଅଛି ସେଟା ବି ଅଛି ₹25,000। ତ ମୋତେ ଯଦି ପର୍ସନାଲି ପଚରାଯାଏ ମୋତେ ଆ ଭିତରୁ କେଉଁଟା ପସନ୍ଦ, ତ ମୁଁ ଡେଫିନେଟଲି ଆପଣମାନଙ୍କୁ ସଜେଷ୍ଟ କରିବି ୱାନ୍ ପ୍ଲସ୍ ନର୍ଡ ସହିତ ଯାଆନ୍ତୁ, କାହିଁକିନା ଏଥିରେ ଆପଣମାନଙ୍କୁ ବହୁତ ଜିନିଷ ଏକ୍ସଟ୍ରା ମିଳୁଛି ସାମସଙ୍ଗର କମ୍ପେୟାର। ତ ଏଥିରେ ଆପଣମାନଙ୍କୁ ଇନ୍ ଡିସପ୍ଲେ ଫିଙ୍ଗର ପ୍ରିଣ୍ଟ ମିଳିଯାଉଛି, ବେଟର ପ୍ରୋସେସର ମିଳୁଛି, ବେଟର ଆପଣମାନଙ୍କୁ 90 ହର୍ଜର ରିଫ୍ରେଶ ମିଳୁଛି। ଯଦି ଆପଣମାନେ ଲଙ୍ଗ ୟୁଜେସ୍ ପାଇଁ ଚାହୁଁଛନ୍ତି, ତାହେଲେ ବର୍ଷେ ପରେ ଆପଣମାନଙ୍କୁ ମେ ବି 5G option ଆସିଯିବ। ତ ସାମସଙ୍ଗରେ ସେମିତି ପ୍ରକାର ଆପଣମାନଙ୍କୁ କିଛି ପ୍ରକାର ଆପଣମାନଙ୍କୁ ଅପସନ୍ ମିଳୁନାହିଁ 5G option। ତ ୱାନ୍ ପ୍ଲସ୍ ନର୍ଡ ଆପଣମାନଙ୍କୁ ଫ୍ୟୁଚର ପାଇଁ 5G option ମିଳିଯାଉଛି। ତ ମୁଁ ଡେଫିନେଟଲି ଆପଣମାନଙ୍କୁ ୱାନ୍ ପ୍ଲସ୍ ନର୍ଡ ରେକମେଣ୍ଡ କରିବି। ତ ଇଏ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଆପଣମାନେ ସବୁ କିଛି ବୁଝିଯାଇଥିବେ। ଯଦି କିଛି ଆପଣଙ୍କର ଡାଉଟ୍ ଅଛି, ତାହେଲେ ମୋତେ କମେଣ୍ଟରେ କୁହନ୍ତୁ, ଆପଣମାନଙ୍କୁ ନିଶ୍ଚୟ ରିପ୍ଲାଏ କରିବି। ତ ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ଆପଣମାନଙ୍କୁ ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।